Hello students, welcome to all. Welcome to my channel Medhavi Learners. ଆଜି ଆମେ ନାଇନ୍ଥ କ୍ଲାସ୍ ଇଂଲିଶ ଗ୍ରାମାରର ଟାଇମ୍ ଆଣ୍ଡ ଟେନ୍ସର ଫ୍ୟୁଚର୍ ଟାଇମ୍ ବିଷୟରେ ଜାଣିବା। ଏଇଟା ଓଡ଼ିଶା ଷ୍ଟେଟ୍ ବୋର୍ଡ଼ ଇଂଲିଶ ଗ୍ରାମାର ବିଷୟରେ ଆମ ଲେକ୍ଚର ଦେଉଛି। ତ ଆଜି ଆମେ ଫ୍ୟୁଚର୍ ଟାଇମ୍ ବିଷୟରେ ଜାଣିବା। ତା ପୂର୍ବର ଚାପ୍ଟର ଗୁଡ଼ାକରେ ମୁଁ ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ ବିଷୟରେ ଡିସ୍କସ୍ କରିଥିଲି। ଏଇଟା ହେଉଛି ଫ୍ୟୁଚର୍ ଟାଇମ୍ ସେକ୍ସନ୍। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର କ୍ଲାସ୍ ଆମେ ଆରମ୍ଭ କରିବା। ତେବେ ଆଜିର କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ମେଧାବୀ ଲର୍ଣ୍ଣର୍ସକୁ ଆଉ ଏଇ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ତେବେ ଆଜି ଆମେ ଫ୍ୟୁଚର୍ ଟାଇମ୍ ଏକ୍ସପ୍ରେସ୍ ବିଷୟରେ ଜାଣିବା, ଫ୍ୟୁଚର୍ ଟାଇମ୍ ବିଷୟରେ ଜାଣିବା। ଫ୍ୟୁଚର୍ ଟାଇମ୍ କେଉଁ କେଉଁ ଟେନ୍ସ ଦ୍ୱାରା ଏକ୍ସପ୍ରେସ୍ କରାଯାଏ, ତାହା ବିଷୟରେ ଜାଣିବା। ତେବେ ଫାଷ୍ଟ ଦେଇଛି ଆମକୁ ମୋଡାଲ୍ସ ଫର୍ ଫ୍ୟୁଚର୍ ଟାଇମ୍। କିପରି ମୋଡାଲ୍ ଫ୍ୟୁଚର୍ ଟାଇମ୍କୁ ଏକ୍ସପ୍ରେସ୍ କରିବାରେ ଆମକୁ ସାହାଯ୍ୟ କରିଥାଏ, କିପରି ମୋଡାଲ୍ସକୁ ଫ୍ୟୁଚର୍ ଟାଇମ୍ ଏକ୍ସପ୍ରେସ୍ କରିବାରେ ବ୍ୟବହୃତ କରାଯାଇଥାଏ, ତାହା ବିଷୟରେ ଜାଣିବା। କେଉଁ ମୋଡାଲ୍ ୟୁଜ୍ କରାଯାଇଥାଏ, ତାକୁ ବି ଆମେ ଜାଣିବା। ତେବେ ଚାଲନ୍ତୁ ଆମେ ଜାଣିବା modals for future time. Modals like shall, should, will, would, may, might, can, could, need and must express the future in some situations. କେତେକ ପରିସ୍ଥିତିରେ shall, should, will, would, may, might, can, could, need ଆଉ ମଷ୍ଟ ଭଳି ମୋଡାଲ ଫ୍ୟୁଚର୍ ଟାଇମ୍କୁ ଏକ୍ସପ୍ରେସ୍ କରିବା ପାଇଁ ବ୍ୟବହୃତ ହୋଇଥାଏ। Particularly, shall and will speak of the future in most cases. Particularly shall ଏବଂ will ବେଶୀ ବ୍ୟବହୃତ ହୋଇଥାଏ। ସାଲ୍ ଆଉ will ଦୁଇଟି ମୋଡାଲ ଭର୍ବ ଫ୍ୟୁଚର୍ ଟାଇମ୍କୁ ଏକ୍ସପ୍ରେସ୍ କରିବାରେ ବେଶୀ ବ୍ୟବହୃତ ହୋଇଥାଏ। ନେକ୍ସଟ ଆମେ ଜାଣିବା, ନେକ୍ସଟ ଦେଇଛି, if you use shall for you, he, she, ଆମେ ଯଦି ସାଲ୍କୁ you, C ଆଉ ହି ପାଇଁ ବ୍ୟବହାର କରୁ, the meaning will be compulsion or threat. Meaning କ'ଣ ହେବ ନା ଗୋଟେ ବାଧ୍ୟତାମୂଳକ କେସ୍ ବା କମ୍ପଲସନ୍ ଅର୍ ଥ୍ରେଟ୍ ମାନେ ବାଧ୍ୟତାମୂଳକ। ଯଦି ଗୋଟେ ଜିନିଷ ଆମେ ବାଧ୍ୟ କରି କରୁଥିବା କରିବା ପାଇଁ, ବାଧ୍ୟ କରି କହୁଥିବା କରିବା ପାଇଁ ଯେ ସେଇଟା କରିବାଟା ମାଣ୍ଡାଟୋରି, ସେଇଠି ଏବେ କ'ଣ ନା you, ହି ଆଉ ସି ଯେଉଁ ଥିବ ଏବଂ ତାପରେ ସାଲ୍ ଲଗେଇଲେ ସେଇଟା ସେଣ୍ଟେନ୍ସଟା ବାଧ୍ୟ କରୁଥିବା ଆମେ ଜଣକୁ କରିବା ପାଇଁ, ସେଇ କେସ୍ରେ କ'ଣ ହେବ ନା ସାଲ୍ ୟୁଜ୍ ହେବ। You shall do as I say. ମୁଁ ଯେପରି କହୁଛି ତମେ ସେପରି କରିବ। ଏଟା ଆମେ ତାକୁ ବାଧ୍ୟ କରୁଛୁ। ମୁଁ ଯେପରି କହିବି ତମେ ସେପରି କରିବ, ଆମେ ତାକୁ ବାଧ୍ୟ କଲେ। Shall and will are generally used for a future action which is unplanned and the decision for it is taken at the moment of speaking. Shall ଆଉ will are general used for a future action which is unplanned. Shall ଏବଂ will future action ପାଇଁ ବ୍ୟବହୃତ ହୋଇଥାଏ, ଆଉ ଯେଉଁ ଆକ୍ସନ୍ଟା ଅନପ୍ଲାନ୍ଡ ହେଇଥିବ, ପୂର୍ବ କଳ୍ପିତ ନଥିବ, ଯୋଜନା ହେଇନଥିବ, ସେ ଯୋଜନା ଭାବରେ ହେଇନଥିବ ଏବଂ the decision for it is taken at the moment of speaking. କହିଲା ବେଳେ ଏଇ ଯେଉଁ ଡିସିସନ୍ଟି ନିଆଯାଇଥିବ। For example, "Wait a minute, I will come with you." ଗୋଟେ ମିନିଟ୍ ଅପେକ୍ଷା କର। I will come with you. ମୁଁ ତୁମ ସାଙ୍ଗରେ ଆସିବି। ଆସୁଛି। The phone is ringing, I will answer it. ଫୋନ୍ଟି ବାଜୁଛି, ମୁଁ ତାର ଆନ୍ସର୍ ଦେବି। ନେକ୍ସଟ ଆମେ ଦେଖିବା କ'ଣ, ନେକ୍ସଟ ଯେଉଁ ରୁଲ୍ଟା ଯାହାଦ୍ୱାରା କି ଫ୍ୟୁଚର୍ ଟାଇମ୍କୁ ଏକ୍ସପ୍ରେସ୍ କରାଯାଏ, ସେଇଟାକୁ ଆମେ ଦେଖିବା ଯେ be plus going plus to plus verb, ଯେଉଁଟାକୁ କୁହନ୍ତି ବି ଗୋଇଂ ଫର୍ମ। କ'ଣ ନା be going form. We use this expression for future actions when we talk about the future fulfillment of present cause or indication. ଆମେ ଏଇ ଯେଉଁ ବି ଗୋଇଂ ଫର୍ମୁଲାକୁ, be plus going plus to plus ଭର୍ବର ଯେଉଁ ଫର୍ମୁଲାକୁ ଏକ୍ସପ୍ରେସ୍ ଯେଉଁ ୟୁଜ୍ କରିଥାଉ, କ'ଣ ପାଇଁ ନା ଫ୍ୟୁଚର୍ର ଗୋଟେ ଆକ୍ସନ୍ ପାଇଁ, ଫ୍ୟୁଚର୍ ଆକ୍ସନ୍ ବ୍ୟବହାର କରିଥାଉ, ଯେଉଁଟାକି କିଛି ପ୍ରେଜେଣ୍ଟ ଇଣ୍ଡିକେସନ୍କୁ ଦେଖିକି, ଗୋଟେ ଜିନିଷ ଦେଖିକି ଆମେ ଫ୍ୟୁଚର୍ ସେଟା ଘଟୁଥିବ ବୋଲି କହୁଥିବା, ପ୍ରେଡ଼ିକ୍ସନ୍ କରୁଥିବା। ଗୋଟେ ଦିନ ପ୍ରେଜେଣ୍ଟର ଗୋଟେ ଘଟଣା ଦେଖିକି ସେଟା ଫ୍ୟୁଚର୍ ହେବ ବୋଲିକି, ତାକୁ ତାର ଫଳାଫଳ ହେବ ବୋଲିକି ଆମେ ପ୍ରେଡ଼ିକ୍ସନ୍ କରୁଥିବା, ଅନୁମାନ କରୁଥିବା, ସେଇ କେସ୍ରେ ଆମେ ବି ଗୋଇଂ ଫର୍ମର ୟୁଜ୍ ଆମେ କରିଥାଉ। That is to say that something will happen because the cause is seen and felt at the moment of speaking.
That is to say ଯେ that something will happen, କିଛି ଗୋଟେ ଘଟିବ। The cause is seen. ଆମେ କହିବା ସମୟରେ ଆମେ ଗୋଟେ ଜିନିଷ ଦେଖୁଛୁ ଯେ ସେଇଟା ଆଗକୁ ଘଟିବ। ପ୍ରେଜେଣ୍ଟକୁ ଦେଖିକି ଆମେ ଫ୍ୟୁଚର୍ ପ୍ରେଡ଼ିକ୍ସନ୍ କରୁଛୁ ଆଉ ସେଇଟା ହିଁ ସେତିକିବେଳେ ହିଁ ବି ଗୋଇଂ ଫର୍ମର ଆପ୍ଲାଏ ଆମେ ୟୁଜ୍ ଆମେ କରିଥାଉ। There are dark clouds in the sky. There are dark clouds in the sky. ଆମେ ପ୍ରେଜେଣ୍ଟରେ କହୁଛୁ ଯେ ଆକାଶରେ ବାଦଲ ଭରି ଯାଇଛି। It is going to rain. ଏହା ବର୍ଷା ହେବାକୁ ଯାଉଛି। ଭବିଷ୍ୟତରେ ବର୍ଷା ହେବ, ଫ୍ୟୁଚରରେ ସେ ଆକ୍ସନ୍ଟି ଫୁଲଫିଲ୍ ହେବ, କିନ୍ତୁ ଆମେ ପ୍ରେଜେଣ୍ଟ କଜ୍ କରୁଛନ୍ତି, ଦେଖିକି କହୁଛନ୍ତି ନା ଯେ ବର୍ତ୍ତମାନ ଆକାଶରେ ବାଦଲ ଅଛି, ବର୍ଷା ହେବ। ପ୍ରେଡ଼ିକ୍ସନ୍ କରୁଛନ୍ତି, ଅନୁମାନ କରୁଛନ୍ତି। ସେଇଭଳି ଭାବରେ we are going to leave for Puri tomorrow morning. ଆମେ ଆସନ୍ତାକାଲି ସକାଳେ ପୁରୀ ଛାଡ଼ୁଛୁ। The sentence means a future plan on the basis of present intention or decision. ଏଇ ଯେଉଁ we are going to leave Puri, ଆମ ଏଇ ଯେଉଁ ଫର୍ ଟୁମୋରୋ ମର୍ଣ୍ଣିଂ, ଏଇ ଯେଉଁ ସେଣ୍ଟେନ୍ସଟି କ'ଣ କରୁଛି ନା the sentence means a future plan on the basis of the present intention or action decision. ବର୍ତ୍ତମାନର ଉଦ୍ଦେଶ୍ୟ ବା ବର୍ତ୍ତମାନର ଡିସିସନ୍, ନିଷ୍ପତ୍ତିକୁ ବେସ୍ କରିକି ଆମେ ଫ୍ୟୁଚର କଥା କହୁଛନ୍ତି। ଆଟା ଆଉ ଯେଉଁ ଆକ୍ସନ୍ ଆମେ ପ୍ଲାନ୍ କରିଦେଇଛନ୍ତି, ଯେଉଁ ପ୍ରେଜେଣ୍ଟ ଫ୍ୟୁଚର୍ ଆକ୍ସନ୍, ଫ୍ୟୁଚର୍ ପ୍ଲାନ୍ଟା ହେଇଯାଇଛି, ଆମର ଏଇଟା ପ୍ଲାନ୍ ହେଇଯାଇଛି, ସେଟାକୁ ଆମେ ଆଉ ବଦଳାଇ ପାରିବା ଆମ ହାତରେ ନାହିଁ। ସେତିକିବେଳେ ଆମର କ'ଣ ହେଉଛି ନା ବି ଗୋଇଂ ଫର୍ମର ଆପ୍ଲାଏ ହେଉଛି। ନେକ୍ସଟ ଆମେ ଜାଣିବା ଆମର ଏଇ formula, the present progressive for future action. Present progressive କିପରି ଭାବରେ ଫ୍ୟୁଚର୍ ଆକ୍ସନ୍କୁ ଏକ୍ସପ୍ରେସ୍ କରିଥାଏ, ଫ୍ୟୁଚର୍ ଟାଇମ୍କୁ ଏକ୍ସପ୍ରେସ୍ କରିବାରେ ଆମକୁ ସାହାଯ୍ୟ କରିଥାଏ ନା we May sometimes use, ଆମେ ବେଳେବେଳେ ବ୍ୟବହାର କରୁ, is or am or are plus verb ing, main verb ing, for a future action when we talk about a plan, arrangement or program. ଆମେ is, are, am plus verb ing ଫର୍ମକୁ future action ବ୍ୟବହାର କରିଥାଉ କେତେବେଳେ? ଯେତେବେଳେ ଆମେ ଗୋଟେ ପ୍ଲାନ୍ କିମ୍ବା ଗୋଟେ ଆରେଞ୍ଜମେଣ୍ଟ କିମ୍ବା ଗୋଟେ ପ୍ରୋଗ୍ରାମ ବିଷୟରେ ଆମେ ଫ୍ୟୁଚର୍ ଆକ୍ସନ୍, ଗୋଟେ ଫ୍ୟୁଚର୍ ଟାଇମ୍ର ଗୋଟେ ପ୍ଲାନ୍, ଆରେଞ୍ଜମେଣ୍ଟ, ପ୍ରୋଗ୍ରାମ ବିଷୟରେ କହିଥାଉ। ଯେପରିକି we are leaving Puri for Puri tomorrow morning. ଆମେ ଆସନ୍ତାକାଲି ସକାଳେ ପୁରୀ ଛାଡ଼ୁଛୁ। ତାମାନେ ଆମେ ଗୋଟେ ଫ୍ୟୁଚର୍ ପ୍ରୋଗ୍ରାମ ବିଷୟରେ କହୁଛନ୍ତି, ଫ୍ୟୁଚର୍ ପ୍ଲାନ୍। ଆମର ଗୋଟେ ପ୍ଲାନ୍ ହେଇଯାଇଛି ଯେ ଆମେ ପୁରୀ କାଲି ସକାଳେ ଛାଡ଼ିବୁ। We can't change this plan because it is not in our power to do so. ଆମେ ଏଇ ପ୍ଲାନ୍ଟାକୁ ଆଉ ଚେଞ୍ଜ କରିପାରିବା ନାହିଁ, କାରଣ ଏଇଟା ଆଉ ଆମ ଶକ୍ତିରେ ନାହିଁ, ଆମ ସକ୍ଷମତାରେ ନାହିଁ ଯେ ଆମେ ଏଇ ପ୍ଲାନ୍ଟିକୁ ଆମେ ଚେଞ୍ଜ କରିପାରିବା। ନେକ୍ସଟ ସିରେ କ'ଣ ଦେଇଛି ନା the present simple tense for future action. Present simple ଟେନ୍ସଟି କିପରି ଫ୍ୟୁଚର୍ ଆକ୍ସନ୍, ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସଟି କିପରି ଫ୍ୟୁଚର୍ ଆକ୍ସନ୍କୁ ଏକ୍ସପ୍ରେସ୍ କରିବା ପାଇଁ ବ୍ୟବହୃତ ହୋଇଥାଏ, ସେଇଟାକୁ ଆମେ ଦେଖିବା। We may sometimes use the present simple tense for a future action when we talk about an unchangeable plan. ଆମେ ଫ୍ୟୁଚର୍ ଟାଇମ୍କୁ ଏକ୍ସପ୍ରେସ୍ କରିବା ପାଇଁ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ବ୍ୟବହାର କରିଥାଉ କେତେବେଳେ ନା ଯେତେବେଳେ ଆମେ ଗୋଟେ ଘଟଣା ବିଷୟ, ଆକ୍ସନ୍ ବିଷୟରେ କହିଥାଉ, ଯେଉଁଟାକି ପ୍ଲାନ୍ ହେଇଯାଇଥିବ, ଆମେ ସେ ପ୍ଲାନ୍ଟାକୁ ଆମେ ଚେଞ୍ଜ କରିପାରିବା ନାହିଁ। ଯୋଜନା ହେଇଯାଇଥିବ ଗୋଟେ କାର୍ଯ୍ୟ, ଯେଉଁଟାକି ଆମେ ଆଉ ପରିବର୍ତ୍ତନ କରିପାରିବା ନାହିଁ। That is to say that the future is seen as a fact. For example କ'ଣ ନା tomorrow is Sunday. ଆସନ୍ତାକାଲି ହେଉଛି ରବିବାର। ଆମେ ଏଇଟାକୁ ଚେଞ୍ଜ କରିପାରିବା କି? ସେଇଭଳି ଭାବରେ our examination starts next week. ଆସନ୍ତା ସପ୍ତାହରେ ଆମର ଏକ୍ଜାମ୍ ଷ୍ଟାର୍ଟ ହେବ। ଏଇ ଯେଉଁ ଆସନ୍ତା ସପ୍ତାହରେ ଆମ ଏକ୍ଜାମଟା ଷ୍ଟାର୍ଟ, ଆମେ ତାକୁ ଆଉ ଚେଞ୍ଜ କରିପାରିବା ନାହିଁ। The train leaves at 9 AM. Train 9ଟା ଏଏମ୍ରେ ଛାଡ଼େ, ସକାଳ 9ଟାରେ ଛାଡ଼େ। ଏଇଟା ପୁରା ପ୍ଲାନ୍ଡ। ଏଇଟାକୁ ଆଉ ଆମେ ଅନଚେଞ୍ଜେବଲ୍, ଏଟାକୁ ଆମେ ଆଉ ପରିବର୍ତ୍ତନ କରିପାରିବା ନାହିଁ। ତେଣୁକରି ଏଠି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବ୍ୟବହାର କରାଗଲା। ସେଇଭଳି ଭାବରେ other ways of speaking about future କ'ଣ ନା don't call me at 9 o'clock. ମୋତେ ସକାଳ 9ଟାରେ ଫୋନ୍ କର ନାହିଁ। I will be having my dinner then. ମୁଁ ସେତେବେଳେ ମୋ ଡିନର୍ ନେଉଥିବି, ରାତ୍ରି ଭୋଜନ କରୁଥିବି। You can ring me at half past 9. I will have finished my dinner by the time. ତୁମେ ମୋତେ 9:30ରେ ଫୋନ୍ କରିପାର, ମୁଁ ସେତେବେଳେ ମୋ ଡିନର୍ ଶେଷ କରିଦେଇଥିବି। ସେଇଭଳି the teacher is about to leave the class. ଶ୍ରେଣୀ ଶିକ୍ଷକ ବା ଶିକ୍ଷକ କ୍ଲାସ୍ ଛାଡ଼ିବା ଉପରେ। ସେ be plus to plus infinitive ବ୍ୟବହୃତ ହୋଇଥାଏ। ଏଇ ଯେଉଁ ଫର୍ମୁଲାଟି be plus to plus infinitive, be plus to ଇନଫିନାଇଟିଭ୍, ସେଇଟା କିପରି ଫ୍ୟୁଚର୍ ଟାଇମ୍ ଏକ୍ସପ୍ରେସ୍ କରିବାରେ ଆମକୁ ସାହାଯ୍ୟ କରିଥାଏ, ତା ବିଷୟରେ ଆମେ ଜାଣିବା। ସେଭଳି ଭାବରେ this expression is used to say about, ଏଇ ଯେଉଁ ଏକ୍ସପ୍ରେସନ୍ଟି ବ୍ୟବହୃତ କରାଯାଇଥାଏ କ'ଣ କରିବା ପାଇଁ ନା ଆରେଞ୍ଜମେଣ୍ଟ, କିଛି ଗୋଟେ ଆରେଞ୍ଜମେଣ୍ଟ ହେଇଛି, ପ୍ଲାନ୍ ହେଇଛି, ସେଇଟାକୁ ଆମେ what is arranged to happen, ଯେଉଁଟାକି ଆୟୋଜନ କରାଯାଇଛି ଘଟିବା ପାଇଁ। Example, they are to be married next month. ସେମାନେ ଆସନ୍ତା ସପ୍ତାହରେ ବିବାହ କରିବେ। They are to be married next month. ସେମାନେ ଆସନ୍ତା ବିବାହ କରିବେ, ସେଇଟା ଗୋଟେ ପ୍ଲାନ୍ ହେଇଯାଇଛି। There is to be an investigation. ସେଟା ଇନଭେଷ୍ଟିଗେସନ୍ ମାନେ ଗୋଟେ ଇନଭେଷ୍ଟିଗେସନ୍ ସେଟାରେ ହେବାର ଅଛି, ଫ୍ୟୁଚର୍ ଆକ୍ସନ୍, କିନ୍ତୁ ଗୋଟେ ଆରେଞ୍ଜ କରାଯାଇଛି, ସେଟା ଘଟିବ ନିହାତି। ତାପରେ command or what must should be done. ଏଟା ଆମେ ଆଦେଶ ଦେଉଥିବା, କମାଣ୍ଡ କରୁଥିବା, ଯେଉଁଟାକି ନିହାତି ଭାବରେ ଘଟିବା ଉଚିତ, ହେବା ଦରକାର। Example, you are to be back by 5 AM. ତୁମକୁ 5ଟା ସୁଦ୍ଧା ଫେରିବାକୁ ଆସିବ ପଡ଼ିବ। We are to report this to the police at once. ଆମକୁ ଥରେ ହେଲେ ବି ଆମକୁ ପୋଲିସକୁ ଏହା ବିଷୟରେ ରିପୋର୍ଟ କରିବାକୁ ପଡ଼ିବ। ସେଭଳି ଆଉ ଗୋଟେ ଡିପେଣ୍ଡେଣ୍ଟ ଫ୍ୟୁଚର୍ ବା କଣ୍ଟିଜେଣ୍ଟ ଯେଉଁଟା କୁହନ୍ତି ହେଲା, ସେଇ ବିଷୟରେ ଆମେ ସେଇ ଯେଉଁ ଫ୍ୟୁଚର୍ ଏକ୍ସପ୍ରେସନ୍ କଥା କହୁ, ତା ବିଷୟରେ ଆମେ ଏଇ ଯେଉଁ is be plus to plus infinitive ବ୍ୟବହାର କରିଥାଉ। ଯେପରିକି if he is to succeed, he must work harder. ଯଦି ସେ, he is to succeed, ଯଦି ସେ ସଫଳତା ପାଇବ, he must work harder. ଯଦି ସେ, if he is to succeed, ଯଦି ତାକୁ ସଫଳତା ପାଇବାକୁ ପଡ଼ିବ, he must work hard, ତାକୁ ନିହାତି ଭାବରେ ହାର୍ଡ଼ ୱାର୍କ କରିବାକୁ ପଡ଼ିବ। ସେଇଭଳି what happen letter, ଯେଉଁଟାକି କିଛି what happen letter, ଯେଉଁଟାକି ବହୁତ ବିଳମ୍ବରେ ଘଟିବ। He was to regret that decision for the rest of his life. He was to regret that decision. ସେ ତା ଡିସିସନ୍ ପାଇଁ ତାକୁ ଅନୁତାପ କରିବାକୁ ପଡ଼ିବ, ତା ସାରା ଜୀବନ ପାଇଁ ତାକୁ ଅନୁତାପ କରିବାକୁ ପଡ଼ିବ। ଆଉ ତ ଆମେ ଫ୍ୟୁଚର୍ ଟାଇମ୍ ଏକ୍ସପ୍ରେସନ୍ ବିଷୟରେ ଯେଉଁ ଫର୍ମୁଲା ଗୁଡ଼ାକ ଥିଲା, ତାର ଆମେ ବିସ୍ତୃତ ଭାବରେ ବର୍ଣ୍ଣନା କଲେ। ଯାହା ବି ଡାଉଟ୍ ଥିବ, ତମେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବ, ମୁଁ ତାକୁ ଆଉ ଥରେ ଏକ୍ସପ୍ଲେନ୍ କରିଦେବି। ତ ଆଜି ପାଇଁ ଏତିକି।